ଓଡ଼ିଶା ପ୍ରତି ବାତ୍ୟାର ଆଶଙ୍କା କମିଯାଉଛି, କିନ୍ତୁ କେତେବେଳେ ମଧ୍ୟ ବାତ୍ୟାର ଗତିପଥ କେଉଁ ଦିଗ ନେଇପାରେ, ଏନେଇ ମଧ୍ୟ ଆକଳନ କରାଯାଇପାରେ। ଏନେଇ ଗତକାଲି ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ପ୍ରତିକ୍ରିୟା ରଖାଯାଇଥିଲା, କାହିଁକିନା ଏକ ବିସ୍ତୃତ ସାମୁଦ୍ରିକ ପରିବେଶ ଭିତରେ ବାତ୍ୟା ଗତି କରିବ। ତେବେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି ଏବଂ ଯଦି ଏହି ରିପୋର୍ଟକୁ ଆହୁରି ସଠିକ୍ ଭାବରେ, ଆହୁରି ଗଭୀରତାର ସହିତ ତର୍ଜମା କରିବା, ସେ ନେଇ ଆମକୁ ସିଧାସଳଖ ବାତ୍ୟାର ଗତିକୁ ବୁଝିବାକୁ ପଡ଼ିବ। ଆସନ୍ତୁ ବାତ୍ୟାର ଗତିକୁ ବୁଝିବାକୁ ଚେଷ୍ଟା କରିବା ଏବଂ ନିର୍ଦ୍ଦିଷ୍ଟ ଭାବରେ ବାତ୍ୟାର ଗତି କେଉଁ ଆଡ଼କୁ ରହୁଛି, କେମିତି ଉତ୍ତର ଆଣ୍ଡାମାନ ସାଗରରୁ ବଙ୍ଗୋପସାଗର ଏବଂ ବଙ୍ଗୋପସାଗର ପରେ ପରେ ଏହା ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗରୁ ବାଂଲାଦେଶ ଆଡ଼କୁ ମୁହାଁଇବ, ଏନେଇ ବାତ୍ୟାର ଗତିପଥକୁ ଆସନ୍ତୁ ଭଲ ଭାବରେ ବୁଝିବା। ସେ ନେଇ ମୁଁ ଅନୁରୋଧ କରିବି ମୋ ସହଯୋଗୀଙ୍କୁ ସେହି ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। ଇଏ ହେଉଛି ସେହି ଚିତ୍ର ଯାହା ବାତ୍ୟାର ଗତିପଥ ସମ୍ପର୍କରେ ଆପଣଙ୍କୁ ଅବଗତ କରୁଛି। ବର୍ତ୍ତମାନ ଉତ୍ତର ଆଣ୍ଡାମାନ ସାଗର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହି ଗଭୀର ଅବପାତଟି ଗତି କରୁଛି ବା ଆଗକୁ ଏହା ବାତ୍ୟାର ରୂପ ନେବ। ଏହି ସମୟରେ ଏହାର ଗତି ପ୍ରଥମେ ପଶ୍ଚିମ ଦିଗକୁ ରହିବ। ପଶ୍ଚିମ ଦିଗକୁ ରହିବା ପରେ ପରେ ଏହାର ଗତି ସିଧାସଳଖ ଉତ୍ତର ପଶ୍ଚିମ ଆଡ଼କୁ ରହିବ। ଅର୍ଥାତ୍ ଏହା ହୁଏତ ଓଡ଼ିଶାର ସାମୁଦ୍ରିକ ପଥ ଆଡ଼କୁ ମୁହାଁଇଲା ଭଳି ମନେ ହୋଇପାରେ ଯଦି ଏହି ଗତିକୁ ଆକଳନ କରାଯାଏ। କିନ୍ତୁ ଧୀରେ ଧୀରେ ଘନତା ବଢ଼ିବ, ବାତ୍ୟାର ମାତ୍ରା ଆହୁରି ଶକ୍ତିଶାଳୀ ହେବ ସମୁଦ୍ର ପଥରେ, ଏହା ସହିତ ଦିଗରେ ମଧ୍ୟ ପରିବର୍ତ୍ତନ ଆସିବ। ଉତ୍ତର ପଶ୍ଚିମ ଦିଗରେ ଯାଉଥିବା ବାତ୍ୟାଟି ସେହି ସମୟରେ ଯାହା ଆକଳନ କରାଯାଉଛି, ଯେତେବେଳେ ତାହା ବାତ୍ୟାର ରୂପ ନେଇସାରିଥିବ, ତାହା ଉତ୍ତର ଦିଗକୁ ଗତି କରିବ ଏବଂ ଉତ୍ତର ଦିଗକୁ ଗତି କରିବା ପରେ ପରେ ପୁଣି ଥରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ଆରମ୍ଭ କରିବ। ଏବଂ ଯଦି ଏହା ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ଓଡ଼ିଶାର ପାରାଦୀପ ଠାରୁ ବାତ୍ୟାର ଦୂରତା, ଯାହା ବର୍ତ୍ତମାନ ହୁଏତ ବାତ୍ୟାର ରୂପ ନେଇନାହିଁ କିନ୍ତୁ ଆଗକୁ ବାତ୍ୟାର ରୂପ ନେବାକୁ ଯାଉଛି, ଓଡ଼ିଶା ଠାରୁ ଏହାର ଦୂରତା ହେଉଛି 890 କିଲୋମିଟର। ପଶ୍ଚିମବଙ୍ଗ ଠାରୁ ବର୍ତ୍ତମାନ ସମୟରେ ଦୂରତା 980 କିଲୋମିଟର ରହିଛି ଏବଂ ବାଂଲାଦେଶ ଠାରୁ 990 କିଲୋମିଟର ରହିଛି। ଅର୍ଥାତ୍ ଆଗକୁ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ କିଛି ସମୟ ପାଇଁ ଗତି କରିବ, ପରେ ପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଦେଇ ଅତିକ୍ରମ କରିପାରେ ଏବଂ ପଶ୍ଚିମବଙ୍ଗରୁ ବାଂଲାଦେଶ ମଧ୍ୟରେ ଏହା କୌଣସି ସ୍ଥାନରେ ମଧ୍ୟ ସ୍ଥଳଭାଗକୁ ମାଡ଼ କରିପାରେ। କିଛି ଏଭଳି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଇଏ ହେଉଛି ବର୍ତ୍ତମାନ ସମୟର ତାଜା ଚିତ୍ର, ଯାହା ବାତ୍ୟାର ଗତିପଥ ନେଇ ଆମ ନଜରକୁ ଆସୁଛି। ଏହି ଗତିପଥରୁ ବର୍ତ୍ତମାନ ସୁଦ୍ଧା ଯାହା ଅନୁମାନ କରାଯାଉଛି ବା ଯାହା ପୂର୍ବାନୁମାନ କରାଯାଉଛି, ବାତ୍ୟାଟି ଓଡ଼ିଶାକୁ ପ୍ରଭାବିତ କରିବା ବା ଓଡ଼ିଶାକୁ ସିଧାସଳଖ ମାଡ଼ କରିବାର ଆଶଙ୍କା ଯଥେଷ୍ଟ କମ୍ ରହିଛି। କିନ୍ତୁ ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ ବର୍ଷା ହୋଇପାରେ। ତା ସହିତ ଓଡ଼ିଶାର ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ 8 ତାରିଖ ବା ତା ପରଠାରୁ ମଧ୍ୟ ବଢ଼ିପାରେ। ଏହାରି ଭିତରେ ସମୁଦ୍ର ଅଶାନ୍ତ ରହିପାରେ। ଅଶାନ୍ତ ସମୁଦ୍ରକୁ ନେଇ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଜାରି କରାଯାଇଛି। ଏବଂ ଏ ପୁରା ଚିତ୍ର ଭିତରେ ଯେଉଁ ଘଟଣାକ୍ରମ ସବୁ ସାମ୍ନାକୁ ଆସୁଛି, ଗୋଟିଏ କଥା କୁହାଯାଇପାରେ, ବାତ୍ୟାକୁ ନେଇ ସତର୍କ ରହିବା ଦରକାର, କିନ୍ତୁ କୌଣସି ଅପପ୍ରଚାରକୁ ବିଶ୍ୱାସ କରନ୍ତୁ ନାହିଁ। ସରକାରୀ ତଥ୍ୟ ଓ ପରାମର୍ଶ ଉପରେ ନଜର ରଖନ୍ତୁ।